ହନୁମାନ କି, ଜଗତ ପିତା ଜଗନ୍ନାଥ ସ୍ୱାମୀ କି ଜୟ, ବାବା ଉତ୍ତରେଶ୍ୱର ମହାଦେବଙ୍କର। ଧନ୍ୟବାଦ ଦର୍ଶକ ବନ୍ଧୁ। ସଙ୍ଗୀତ ହିଁ ମୂର୍ଚ୍ଛନା,
ସଙ୍ଗୀତ ହିଁ ଆରାଧନା,
ସଙ୍ଗୀତ ହିଁ ପ୍ରେମ,
ସଙ୍ଗୀତ ହିଁ କାମନା।
ସେଇ ସଙ୍ଗୀତକୁ ପାଇବା ପାଇଁ କିଏ କେବେ ପାଗଳ ସାଜିଛି,
କିଏ କେବେ ଫକୀର ବି ସାଜିଛି।
ସଙ୍ଗୀତ ବ୍ରହ୍ମଚର୍ଯ୍ୟଙ୍କର ଏକ ଅଭିନବ ପରିକଳ୍ପନା। ସଙ୍ଗୀତ ବେଦ ବେଦାନ୍ତର ଏକ ଅନନ୍ୟ ସର୍ଜନ। ସଙ୍ଗୀତ ସର୍ବଶକ୍ତିମାନ ସର୍ବବିଦ୍ୟମାନ ସତ୍ତାଟିଏ ପ୍ରକୃତିର। ସଙ୍ଗୀତ ସମଗ୍ର ଜୀବ ଜଗତ ପାଇଁ ଏକ ଅମୃତମୟୀର ଆହାର। ସଙ୍ଗୀତ ଭରି ରହିଛି ଶୈଶବର ହସ କାନ୍ଦରେ ତ ସଙ୍ଗୀତ ଭରି ରହିଛି ଯୌବନର ପ୍ରେମ ଏବଂ ପ୍ରତାରଣା। ସଙ୍ଗୀତ ଭରି ରହିଛି ଚଢ଼େଇର କିଚିରିମିଚିରି ଶବ୍ଦରେ ତ ସଙ୍ଗୀତ ଭରି ରହିଛି ଝରଣାର କୁଳୁକୁଳୁ ନାଦରେ। ସେଇ ସଙ୍ଗୀତ ସୃଷ୍ଟି କରି ବୃଦ୍ଧ ବୃଦ୍ଧଙ୍କ ମନରେ ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ ଏବଂ ସତ୍ୟଜନାଙ୍କର ରଙ୍ଗର ମହଲ, ରଙ୍ଗମହଲ।
ଦର୍ଶକ, ଏଇ ଦୁନିଆଟା ହେଇଛି ପ୍ରେମରେ ବନ୍ଧା, ଆମେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ତ ସାଇବାବା ସବୁବେଳେ ଗୋଟାଏ କଥା କୁହନ୍ତି, ଶ୍ରଦ୍ଧା ସବୁ। ଶ୍ରଦ୍ଧାର ମାନେ ହେଉଛି ଭଲ ପାଇବା। ନିଜକୁ ଭଲ ପାଅ, ନିଜ ପରିବାରକୁ ଭଲ ପାଅ ଆଉ ଅନ୍ୟମାନଙ୍କୁ ଭଲ ପାଇବା ଦିଅ। ଆଉ ସବରର ମାନେ ହେଉଛି ଧୈର୍ଯ୍ୟ। ଯୋଉ ମଣିଷ ପାଖରେ ଧୈର୍ଯ୍ୟ ନାହିଁ, ସେ ମଣିଷ ତା ଜୀବନରେ କିଛି ବି ଭଲ କାମ କରିନାହିଁ। ଆଉ ଯୋଉ ମଣିଷ ପାଖରେ ଧୈର୍ଯ୍ୟ ଅଛି, ସେ ମଣିଷ ତା ଜୀବନରେ ସବୁବେଳେ ଉପରକୁ ଉପରକୁ ପାହାଚ ହିଁ ଚଢ଼ିଥାଏ। ତାହେଲେ ଚାଲ ଦର୍ଶକ ବନ୍ଧୁ, ଏଇ ପ୍ରଥମ ପର୍ଯ୍ୟାୟ ସାଇ ବାବାଙ୍କୁ ସ୍ମରଣ କରି ଶୁଣିବା ସେଇ ସୁନ୍ଦର ଭଜନ। ଭଜନଟି ହେଉଛି ଦିୱାନା ତେରା ଆୟା ଶିରିଡ଼ି ମେ, ଦିୱାନା ତେରା ଆୟା ଶିରିଡ଼ି ମେ। ଆଉ ଏଇ ଭଜନ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଉଦୀୟମାନ କଣ୍ଠଶିଳ୍ପୀ ମିଷ୍ଟର କିରଣ କୁମାର, ଆଉ ତାଙ୍କ ସହିତ ଆସୁଛନ୍ତି ମିଷ୍ଟର ସନ୍ତୋଷ କୁମାର। ତା ଚାଲ।